ହର ହର ମହାଦେବ ଫ୍ରେଣ୍ଡସ୍, ମୁଇଁ ପୁନମ ଆପଣମାନକେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କେ welcome କରୁଛେଁ। ତ ଆଜ୍ ବନଉଛେଁ ସକାଲେ। ଏଇଟା ଦୁକାନେ ନିନ, ମୁଇଁ ଘରେ ଅଛେଁ। ସକାଲେ ଯାଇକିରି ଦୁକାନେ ଖାଲି ଚା ଟିକେ ବନେଇଦେଲି ଆଉ ପଲେଇ ଆଇଲି, କାଁଜେ କି ଆଜ୍ ତ ଦୁକାନରେ କିଛି ନାସ୍ତା ପତ୍ର ବନେଇନି, ଯେହେତୁ ମୋର୍ ଦେହ ଭଲ୍ ନି ଥାଇ। ତ ଏଠାନେ ମୁଇଁ ପହଲା ଚୁଡ଼ା ବନେଇ ଦେଇଥିଲି ଟିକେ, ଯେନ୍ଟାକି ସବୁ ଅଂଶୁ ଆଉ ତା ଦାଦି ଆଉ ଡୁଗୁ କରି ଖାଇଲେନ, ଆଉ ଟିକେ ବଞ୍ଚି ଯାଇଛେ। ତ ମୁଇଁ କହିଲି ଏଇଟା ମୋର୍ ଲାଗି ମୁଗ୍ ଟିକେ ଅଛେ। ବହୁତ ଦିନ ଭାବୁଥିଲି ମୁଗ୍ଟାକେ ବନାବି ବନାବି, ବାକି ବନେଇ ନି ପାରୁଥିଲି। ତ ଆଜ୍ ଫାଇନାଲି ମୁଇଁ ଘରେ ଅଛେ ବୋଲେ ବନାଏ କହିଲି ଆଉ ମୋର୍ ଲାଗି ବନାଲି। ଆଉ ମୁଗ୍ ସିଝା ମୋର୍ ଫେଭରେଟ୍ ଏ, ତ ସେଥିର୍ଲାଗି ବୋଲିକିରି ମୁଗ୍ ସିଝା ଏଇଟା ବନାବି ବୋଲି ଟିକେ ମୁଗ୍ଟାକେ ଛାଲିଟାକେ ତପେଇ ଦେମା, ଯେନ୍ଥି ଦ୍ୱାରା କି ମୁଗ୍ର କଞ୍ଚା ଅଂଶ ଯେନ୍ ଥିସି ନିକେ, ବାସ୍ନାଟା ଗୋଟେ ଫ୍ଲେଭର୍ ଆଏସି, ବାସ୍ନାଟା ଯେନ୍ ଆଏସି କଞ୍ଚା କଞ୍ଚା, ସେଟା ନି ଆସେ କହିକିରି। ହେଥିଲାଗି ଟିକେ ଏଠାନେ ମୁଇଁ ତାର୍ ଛାଲିଟା ତପେଇ ଦଉଛେଁ। ବେଶୀ ଭାଜବାର୍ ଆମକେ ବିଲକୁଲ ବି ନେଇନ। ତ ଏଠାନେ ପ୍ରେସର୍ କୁକର୍ରେ ମୁଇଁ ବନାବି, ଆଉ ପ୍ରେସର୍ କୁକର୍ରେ ଇନେ ପାନି ଟିକେ ଢାଲି ଦେଇଛେଁ। ଏଠାନେ ମୋର୍ ଯେହେତୁ ଛାଲିଟା ତପା ଟିକେ, ହେଥିର୍ଲାଗି ବନଉଛେଁ ବେଲେ ବେଶୀ ତ ଇଏ ନି କରବାର୍ ବେଲେ ହେଥିର୍ଲାଗି। ଆଉ ମୁଗ୍ ଆପଣମାନେ ଯେତ୍କି ନେବେ ସେତ୍କି ତାର୍ 3 ଗୁଣା ପାଏନ୍ ନେବେ, କାଞ୍ଜି ବେଲେ ମୁଗ୍ଟା ସିଝବା ଭଲସେ କି ନି, ସେଥିର୍ଲାଗି ବୋଲିକିରି। ତ ଏଠାନେ ଛାଲି ତପିଗଲା, ବେଶୀ ନି, ଜଷ୍ଟ ଟିକେ ଭାଜବେ, ଯେନ୍ଟାକି ଛାଲିଟା ତପା ହାଲକା। ଆଉ ଯଦି ସେନେ ଭାଜି ହନୁ, ଯଦି ଭଲସେ କୁଡ଼କୁଡ଼ିଆ ଭାଜବେ କି ନି ହେଲେ ସିଝବାରେ ବହୁତ ପ୍ରୋବ୍ଲେମ୍, ମାନେ ଲମ୍ବା ଟାଇମ୍ ନେବା ସିଝବାରେ, ବେଶୀ ଟାଇମ୍ ନେବା ଆଉ ଜଲ୍ଦି ସିଝେନି ସେଟା କହୁଁ। ତ ହେଥିଲାଗି ଜଷ୍ଟ ଛାଲି ଟିକେ ତପାଯିସି, ଆଉ କିଛି ନି ଯେ। ଆଉ ତାପରେ ଟିକେ ନୁନ୍ ଦେଇଦେଲି। ଆଉ ତାପରେ ଏଇଟାକେ ମୁଇଁ ମାନେ ଇଏ କରିଦେବି। ତ ଭୁଲି ଯାଇଥିଲି ମୁଇଁ ତେଜପତ୍ର ଟିକେ ଦେବାର୍ ଲାଗି, ତ ହେଥିଲାଗି ତେଜପତ୍ର ଦୁଇଟା ଫେର୍ ଦେଇଦେଲି। ଆଉ ପ୍ରେସର୍ କୁକର୍ର ନେଟ୍ଟାକେ ବନ୍ଦ କରିଦେଲି। ନୁନ୍ ଦେଲେ କାଣା କି ଜଲ୍ଦି ଟିକେ ସିଝିଯିସି। ଆଉ ଯେହେତୁ ଏଇଟା ଆମର ବତରା ନି ହଉଛେ, ତ ମାନେ ଟିକେ ଲାଗ୍ସି ଟାଇମ୍, ତ କମ୍ ଆଞ୍ଚରେ ସିଝେଇ ଦେବେ ଏଇଟାକେ।
ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଭଲ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର ଦିନ ହେ ଆଉ ଟାଇମ୍ ହେଉଛି 9:15, 9:20 ହେବାର ଅଛି। ଆଇছে ଦୁକାନ, ମାନେ କାଣା କି ଖାଲି ଜଷ୍ଟ ଚା ଟିକେ ବନାଲୁ, ଯେହେତୁ ମୋର୍ ଦେହ ଭଲ୍ ନି କିନି ବୋଇଲେ ସେଥିର୍ଲାଗି ବୋଲିକିରି କାଲ୍କେ ପଲେଇ ଆଇଲି। ମୁଇଁ ଶୋଇଥିଲି, ତ ଚନାଚୁନି କିଛି ନି ଭିଜେ, ଯେନ୍ତା ପଡ଼ିଥିଲା ସେନ୍ତା ପଡ଼ିଥିଲା। ଆଉ ଏଖେନ୍ ଗଲି ସଉଦା ସଉଦି କରିକିରା ବନ୍ଧେଇ ବୁନ୍ଧା ଦେଲି ଆଉ ଚା ଚୁଇ ବନେଇ ଦେଇଛେଁ, ପଲେଇ ଆଇଲି। ତ ଏଖେନ୍ ମାମୁଁ ବି ଆଇଥିଲେ ଆଉ ଜେସ୍ପି ଏଖେନ୍ ଆଇଛେ, ତ ଏଇଟା ସବୁ ସମାନ କରୁଛନ୍। ଜେସ୍ପି ତ ଇନେ ଅଛି, ଡ୍ରାଇଭର ଆଇଛେ, ଆଇଲା ବେଲେ ଏଇଟା ସବୁ ସମାନ ସୁମନି କରୁଛେ। କାଁ ହେଲା ଯେ ଦେହ ନା ବିଲକୁଲ ବି ଭଲ୍ ନି ରହୁଛେ, ମୁଇଁ ବୁଝି ନି ପାରବାର୍। ଗରମ ଲାଗି କି କାଁ ଲାଗି ଯେ କି ହଉଛେ। ମତେ ଖାଲି ବାନ୍ତି ଲାଗୁଛେ, ମୁଡ୍ ବୁଲଉଛେ, ଆଉ ଇଏ ମାନେ କାଣା କି ପଡ଼ିଯିବି ପଡ଼ିଯିବି ଲେଖା ଲାଗୁଛେ। ବିପି ତ ଚେକ୍ କରିଥିଲି, ବାକି ବିପି ନର୍ମାଲ୍ ଥିଲା କହୁଥିଲେ। ଫିର୍ ଆଉ ଦେଖେଇକେ ପଡ଼ବା, ମେଡ଼ିକାଲ ଟିକେ ଯାଇକେ ପଡ଼ବା, କାହିଁକି ହେନ୍ତା କିଛି ତ ରିଜନ୍ ନାଇନ ଯେନ୍ଥିର୍ ଲାଗି ମତେ ଏନ୍ତା ଲାଗ୍ବା। ତ ଦେଖିକେ ପଡ଼ବା କାଏଁଥିର୍ ଲାଗି ଏନ୍ତା ହଉଛେ, କାଣା ହଉଛେ ଯେ ମୁଇଁ ଖୁଦ୍ ବୁଝି ନି ପାରବାର୍। ପେଟ୍ ବି ଘାଏକେ ଘାଏ ଦରଜ ହଉଛେ ହାଲକା ହାଲକା। କାଲକେ ତ ମୋର୍ ଦୁକାନରେ ପୁରା ଫାଟି ଭିତରି ଯାଇଛେ, ତ ସେଥିର୍ଲାଗି ବୋଲିକିରି ଆଉ କିଛି ଇଏ ନି କଲି। ତ ଏଖେନ୍ ବନେଇଥିଲି ଚୁଡ଼ା ଉପମା, ତାପରେ ଏଖେନ୍ ମୁଇଁ ସିଝେଇ ଦେଇଛେ। ଆଉ ଠିକ୍ ଅଛେ, ମୁଇଁ ଆପଣମାନଙ୍କ ସାଥେ ପରେ କଥା ହଉଛେ, ବ୍ରସ୍ ଫ୍ରସ୍ କରି ନେସି, ତାପରେ ଖାଇକିରି।
ତାର୍ପରେ ଏଠାନେ ଦେଖୁନ୍, ମୁଇଁ ଲମ୍ବା ଟାଇମ୍ ଟିକେ ନେଇଗଲି, ମାନେ 45 ମିନିଟ୍ ଖଣ୍ଡେ ନେଇଗଲି। ଏଇଟା ପୁରା ପହଲା ତ ଦୁଇଟା ସିଟି ମାରବା ଲେଖେ, ମାନେ ଲମ୍ବା ଟାଇମ୍ ତକର୍ ସିଝେଲା, ଫୁଲ୍ ଆଞ୍ଚରେ ଦେଲି। ତାପରେ ମୁଇଁ ଜିରୋ କରିଦେଲି, ଭାଗିଲି ତ ପୁରା ପାଏନ୍ ସବୁ ଶୁଷି ଯାଇଛେ କହୁଁ ତ। ତାପରେ ଏଠାନେ ମନେ ଚିନି ଟିକେ ଥିଲା, ଆପଣମାନେ ଚାହିଁବେ ତ ଗୁଡ଼ ଦେଇପାରିବେ ଏଥିରେ। ମନେ ଚିନି ଥିଲା ତ ମୁଇଁ ଚିନି ଦେଇଦେଲି। ଆଉ ଆକ୍ଚୁଆଲି ମୁଗ୍ ସିଝାରେ ଗୁଡ଼ ଦେଲେ ବହୁତ ଟେଷ୍ଟ ଲାଗ୍ସି ଆଉ ତାର ବଢ଼ିଆ କଲର୍ ଫେର୍ ଆଏସି ଗୁଡ଼ ଦେଲେ। କିନ୍ତୁ ମୋର୍ ପାଖେ ଗୁଡ଼ ନେଇ ଥାଇ, ତ ମୁଇଁ ଏଠାନେ ଚିନି କମ୍ ଇନେ ଥିଲା ବେଲେ ଦୁକାନେ ଆନବାର୍ ଲାଗି କହିଲି ଅଂଶୁକେ। ଏଠାନେ ପୁରା ଶୁଖା ହେଇଯାଇଛେ, ତ ଏଥିରେ ଆମେ ଟିକେ ଦେଖିଲି, ଏଥିରେ ଆଉ ଟିକେ ପାଏନ୍ ଦେମା, ଯେହେତୁ ଖାଇ ବନବା, ନହେଲେ ଏଇଟା ଥଣ୍ଡା ହେବା କି ହେଲେ ପୁରା ଲେଣା ଲେଣା ହେଇଯିବା। ହେଥିର୍ଲାଗି ବୋଲିକିରି ଏଥିରେ ଆଉ ଟିକେ ପାଏନ୍ ଦେଇକେ ପଡ଼ବା। ଆଉ ମୋତେ ପୁରା ଶୁଖା ଡଣ ଡଣଟା ଭଲ୍ ନି ଲାଗେ, ଟିକେ ପାନିଆ ଅଂଶ ଥିବା ହେଲେ ଭଲ୍ ଲାଗ୍ସି। ତ ଏଠାନେ ଦେଖୁନ୍, ମୁଇଁ ଆଉ ଟିକେ ପାଏନ୍ ଦେଇ ଦଉଛେଁ, ଆଉ ଏଟାକେ ଇଏ କରିଦେବି, ମାନେ କାଣା କି ଭଲସେ ଘାଣ୍ଟି ଦେବି, ମିଶେଇ ଦେବି ଆଉ ଟିକେ ଗରମ ହେବା। ସେଟା ବି ଗରମ ହଉ ହଉ ଚିନି ଆନବାର୍କେ ମୋର୍ ହେଇଯିବା। ତ ଅଂଶୁକେ ପଠେଇଛେ ଚିନି ଆନିକେ, ବାକି ସେ ମହାରାଜ କାଁ କରୁଛେ, ପୂଜା ଲାଗି ଫୁଲ୍ ଆନୁଛେ। ତ ମୁଇଁ କହିଲି, ମୁଇଁ ଗଲି ଫେର୍ ନିଜେ ଆନିକା ଯେ। ଆଉ ଏଠାନେ କପଡ଼ାଟା ହେନେ ଶୁଖେଇଥିନୁ ବାହାରେ କାଞ୍ଚିକିରି। ତ ଏଠାନେ ଅଂଶୁ ମଡ଼େଇ ଦେଇଥିଲା, ତ ମୁଇଁ ମୋତେ ଦେଇଥିଲା କପଡ଼ା ଆଦେ ଧର କହିକିରି ବୋଲେ ମୁଇଁ କହିଲି ହଁ କହିକିରି ନେଇ ଆଣିଥିଲି, ଏখাନେ ଆନି ଆଇଲି। ତ ଏଠାନେ ମୁଇଁ ଦେଖିଲି ଯେ ସେ ନି ଆନୁଛେ ବୋଲେ ମୁଇଁ ଯିବି ନିଜେ ଫେର୍ ନେଇକିରି ଆସିବି। ତ ଏଠାନେ ଦେଖୁନ୍, ମୁଇଁ ଚିନି ଆନି ଆଇଲି ଆଉ ଦେଇଦେଲି ତାକେ ଯେତ୍କି ଲାଗ୍ବା ସେ ଅନୁସାରେ। ଆଉ ମୁଇଁ ଟିକେ ବେଶୀ ମିଠା ନି କରବାର୍, କାହିଁକି ମୋତେ ଟିକେ ବେଶୀ ମିଠା ଖାଇକା ଯେ ଭଲ୍ ନି ଲାଗେ। ତ ସେଥିର୍ଲାଗି ବୋଲିକିରି ହାଲକା ମିଠା ଦଉଛେ। ଆପଣମାନେ ଆପଣମାନଙ୍କର ଟେଷ୍ଟର ଏକର୍ଡ଼ିଂ ଦେଇପାରବେ ମିଠା। ତ ମୁଇଁ ଏନେ ହାଲକା ମିଠା ଦଉଛେ, କାହିଁକି ବେଶୀ ମିଠା ହେଲେ ମୁଇଁ ବି ଖୁଦ୍ ନି ଖାଏ ଆଉ କାହା କେହି ଖାଇ ବି ନି ପାରନ୍। ତ ଏଠାନେ ମୋତେ ବହୁତ ଭୋକ ଲାଗୁଥିଲା, ଯେହେତୁ ମୁଇଁ ଏଇଟା ବତୁରେଇ ଦେଲି, ତାପରେ ବ୍ରସ୍ କଲି, ତେଣୁ ମୋର୍ ମେଡ଼ିସିନ ପତ୍ର ଖାଇଲି। ତାପରେ ଏଇଟା ହେଇସାରିଲା ଆଉ ଦୁକାନ ଆଡ଼ୁ ବି ଚାହା ଉତରେଇକିରି ଆଇଲି। ତାପରେ ଏଠାନେ ଦେଖୁନ୍, ମୋର୍ ଲାଗି ମୁଗ୍ ବାହାର କରିଦେଇଛେ, ଅନହନ ପାନି ବି ବସେଇ ଦେଇଛେ। ତ ଏଇନେ ଗରମ ଅଛେ ବହୁତ, ତ ସେଟାକେ ଦୁଇ ଭାଗ କରିଦେବି ଏଠାନେ ମୁଇଁ ଦୁଇଟା ପ୍ଲେଟ୍ରେ, କାଞ୍ଜି ବୋଲେ ଗରମରେ କେନ୍ତା ଖାଇବି, ହେଥିର୍ଲାଗି ଦୁଇ ଭାଗ କରିଦେବି। ଆଉ ମୁଗ୍ କେତେ ଫେଭରେଟ୍ ଯେ ଦେଖୁନ୍, କେତେ ନେଇଛେ ମୁଇଁ ଖାଇବାର୍ ଲାଗି। ତ ଏଠାନେ ଦେଖୁନ୍, ମୁଗ୍ଟା ହେଇଛେ କେତେ ସୁନ୍ଦର ଆଉ କେତେ ବଢ଼ିଆ ହେଇଛେ। ମୋର୍ ମୁଗ୍ଟା ଏନ୍ତା ହେସି, ଏନ୍ତା ଟିକେ ବ୍ଲାକ୍ କଲର୍ ଟାଇପ୍ର ହେସି। ଆଉ ଜଣେ ଜଣେ ବନାସନ୍ ପୁରା ଗ୍ରୀନ୍ କଲର୍ ବନାସନ୍। ମୋତେ ସେଟା ବହୁତ ଭଲ୍ ହେସି, ବାକି କେନ୍ତା ବନାସନ୍ ଯେ ମୁଇଁ ଖୁଦ୍ ନି ଜାନି। ଟ୍ରାଏ କରସି ବନାବାର୍ ଲାଗି, ବାକି ମୋର୍ ଏନ୍ତା କଲର୍ ହିଁ ହେସି।
ଚୁଡ଼ା ଭାଜିଥିଲି, ତାପରେ ଫେର୍ ମୁଗ୍ ସିଝେଇଥିଲି, ତାରପରେ ବି ଅଂଶୁ ଯାଇକିରି ଏଇଟା ଇଟଲି ଆଣିଛେ। ତ ଇଟଲି
ମୁଇଁ କହିଲି ବେଲା ଆନିକି ସେ ସାଇକେଲ ଦେଲି, ଇଏ ପଇସା ଦେଲୁ।
ଇଟଲି ତ ସେ ଖାଇକିରି ଆଇଲା ଘରେ, ଚୁଡ଼ା ଖାଇକିରି ଗଲା, ଫେର୍ ଚୁଡ଼ା ମାନେ ଇଟଲି ଖାଇକିରି ଆଇଲା। ଏଇଟା ଆନିଛେ ଦୁଇ ପ୍ଲେଟ୍, ଦୁଇ ପ୍ଲେଟ୍ କାହିଁ, ଦୁଇ ଜାଗା ଆଣିଛେ, 30 30ର ଆଣିଛେ। ତ ଏଇଟା ବି ଟିକେ ଟିକେ ଖାଇଦଉଁ। ଏତେ ଜଲୁଛେ, ପୁରକସ୍ ଜଲୁଛେ ନା। ଡୁଗୁ ମର୍ଚି ଖୁବ୍ ଦେଇ ଦେଇଛେ। ଏଇଟା ସେ ଜାନିକିରି ଡୁଗୁର କହିକି ହେଥିଲାଗି ଲୁକେଇ ଦେଲା ବହେ ଦୁଇ ହେ। ଆଉ ଗୋଟେ ଏଇଟାକେ ମର୍ଚି ଦେଇ ଦେଇଛି।
ନି ଗୋ, ଏଇଟା ତାର ସେଟା ମୋର୍ ଥିଲା।
ତାରପରେ ଭାତ ଭୁତି ଉତରେଇ ଦେଇଥିଲି ଆଉ ସିଆଡ଼େ ମୁଇଁ ଏଠାନେ କ୍ୟାମେରା ଅନ୍ କରିଥିଲି, ବାକି କେନ୍ତା କରି କ୍ୟାମେରାଟା ବନ୍ଦ ହେଇଯାଇଥିଲା ଯେ ମୁଇଁ ଜାନି ନି ପାରିଲି। ତ ଏଇନା ମୁଇଁ ମସଲା ଆଉ କୁନ୍ଦୁରୁ ଆଲୁ ଭଜା ବସେଇ ଦେଇଛେଁ, କାଁଜେ ବେଲେ କୁନ୍ଦୁରୁ ଆଜି ମୁଁ କୁନ୍ଦୁରୁ ଆଲୁ ଭଜା ଭାଜବି। ଆଉ ଆଜି ମୁଇଁ ଏଠାନେ ପନିରର ଭଜା ବନାବି, ମାନେ ଯେନ୍ ଘରେ ମୁଇଁ ପନିର ବନେଇଛେଁ କି ଛେନା ଛିଡ଼େଇଛେଁ, ହେଥିର୍ ତରକାରୀ ବନାବି। ଆପଣମାନେ ଟିକେ ଏଖେନ୍ ଭଏସ୍ରେ ମୋର୍ ଭଏସ୍ ଓଭରଟା ଆୱାଜ ଆଇବା, ଯେହେତୁ JCB ଚଲୁଛେ ବାହାରେ, ତ ସେଥିର୍ଲାଗି ବୋଲିକିରି। ସେ ପନିର ଭଜା ଲାଗି ଏଠାନେ ମସଲା କଷୁଛେଁ କହୁଁ ତ। ଆଉ ଏଠାନେ ମସଲାରେ ପିଆଜ, ଲେସୁନ, ଅଦା ପେଷ୍ଟ ଅଛେ, ଯେନ୍ ମୋର୍ ଘରେ ଯେନ୍ ବନାସି ନର୍ମାଲି। ଆଉ ତାର୍ ପରେ ସେଥିରେ ଦେଇଛେଁ ଟିକେ କଲର୍ ମିର୍ଚା, ଟିକେ ରେଡ଼୍ ଚିଲି ପାଉଡ଼ର, ଆଉ ଝାଲବାଲା ହଳଦୀ ଟିକେ ଦେଇ ଦେଇଛେଁ, ଆଉ କିଛି ନେଇ ଦେଇ, ବସ୍ ହେଇଗଲା। ଆଉ ଟମାଟର ଟିକେ ଆଉ ମିଟ୍ ମସଲା ପାଉଡ଼ର ଟିକେ, ବାସ୍ ସେତ୍କି ନ। ଆଉ ଟମାଟରଟା ଟିକେ ବେଶୀ ଦେଇ ଦେଇଛେଁ, ଆପଣମାନେ ଟିକେ କମ୍ କରିବେ। ଆଉ ମୁଇଁ ଆକ୍ଚୁଆଲି ନା ମୁଇଁ ଟିକେ ଡିଫରେଣ୍ଟ ୱେରେ ବନାବାର୍କେ ଚାହୁଁଥିଲି, ଯେନ୍ଟାକି ରେଷ୍ଟୁରାଣ୍ଟ ଟାଇପ୍ର ବନାବାର୍କେ ଚାହୁଁଥିଲି। ବାକି ମୋର୍ ପନିର କାଣା ହେଲା ଆପଣମାନକେ ଦେଖାବି। ପନିରଟା ନା ମୋର୍ ଗୁଣା ଗୁଣା ହେଇଗଲା ପୁରା। ଘରେ ବନାବାର ପନିରଟା କାଣା ହେବା? ଘରେ ମୁଇଁ ଥୋଡ଼ି ନା ତାକେ ପନିର ବନେଇଛେ, ମୁଇଁ ଖାଲି ଛେନା ଛିଡ଼େଇ ଦେଇଛେ। ତ ସେ ଅନୁସାରେ ସେଇଟା ଗୁଣା ଗୁଣା ହେଇଛେ, ଛୋଟ ଛୋଟ ଦାନା ହେଇଛେ। ଆଉ ଆମେ ଯେତେବେଳେ ପନିର ଜମାସୁଁ କିନି, ପନିର ଜମିଥିସି ହେଲେ ସେଟା ନା ବଡ଼ ବଡ଼ ହେସି, କାଣା କହିବି କି ମାନେ ପିସ୍ଟା ତ ଟିକେ ବଡ଼ ବଡ଼ ଥିସି। ତ ମୁଇଁ ସେନ୍ତା ବଡ଼ ବଡ଼ କରିବି କହୁଥିଲି, ବଟ୍ ସେଇଟା ତ ମୋର୍ ଘରଟା ମାନେ ଛୋଟ ଛୋଟ ହେଇଛେ। ଫେର୍ ବି ପନିର ଭର୍ତ୍ତା କରିଦେମି କହିଲି, ଆଉ ହେନ୍ତା କରିଦେଲି। ମସଲା ଟିକେ ଭାଜିଥିଲି। ଆପଣମାନେ ଟିକେ ଟମାଟରକେ କମ୍ ଦେବେ, ଆଉ ଖଟା ଯଦି ଆପଣମାନେ ଖାଇବାର୍କେ ଚାହିଁବେ ତ ଟମାଟର ଏନ୍ତା ଦେଇପାରିବେ ଟିକେ ବେଶୀ କରି। ମୋର୍ ଦୁଇ ପକେଟ୍ ପନିର, ଦୁଇ ପକେଟ୍ ଗୁରସର ପନିର, ମାନେ 1 ଲିଟର ପନିର, 1 ଲିଟର ଗୁରସର ପନିର ଥିଲା, ମାନେ ଓମଫେଡ଼ର ଗୁରସର। ଆଉ ଅଲଗା ଗୁରସର ନି କବାର୍, ସବୁ ଗୁରସରେ ନା ଅଲଗା ଅଲଗା ଟାଇପ୍ର ପନିର, ମାନେ ଅଲଗା ଅଲଗା କ୍ୱାଣ୍ଟିଟିର ହେସି ପନିରଟା, ଟିକେ ଟିକେ କମ୍ ବେଶୀ ଜାଦା ହେସି। ତ ସେ ଅନୁସାରେ ମୁଇଁ ଆପଣମାନକେ ବତେଇଦେଲି ଯେ ଓମଫେଡ଼ ଗୁରସର ଅଧା ଲିଟରିଆ ବାଲା ଦୁଇଟା ପ୍ୟାକେଟ୍ର ଛେନା ଛିଡ଼ିଥିଲା ଯେନ୍ଟାକି ମୋର୍। ଆଉ ଏଠାନେ ମସଲା ଏତେ କରିଛେଁ, ଏଠାନୁ ଅଧା ମସଲାକେ ମୁଇଁ ବାହାର କରିଦେମି ଆଉ ଅଧା ମସଲା ଦେବି। ଆପଣମାନେ ଚାହିଁବେ ତ ମସଲା ବେଶୀ କରି କମ୍ ବେଶୀ କରିପାରିବେ, ଏଟା ଆପଣମାନଙ୍କର ଉପରେ ନିର୍ଭର କରୁଛେ ଯେ ଆପଣମାନେ ମସଲାଟା କେତେ ଦେବେ, ବଟ୍ ଟିକେ ଲାଗ୍ବା ଲେଖେ ଦେବେ। ତ ଏଠାନେ ଦେଖୁନ୍, ଆମର ଘର ଦ୍ୱାର ଏଇଟା ଚିକନ ଚାକନ ହଉଛେ। ଚିକନ ଚାକନ ମାନେ କାଣା କି ପ୍ଲେନ୍ କରାହଉଛେ, ଯେନ୍ କୋଇଲାରେ ଗଦା ହେଇଥିଲା। ତାପରେ ଏଠାନେ ନାଲା କୋଡ଼ା ଗଲା।
ଆଉ ଏଠାନେ ଗାଧବାର୍ ପାଏନ୍ କେରେ ଯିବାର୍ ଲାଗି କହୁଁ ତ ଏଖେନ୍ ଫିଲହାଲ ତ ବନା ହେଇଛେ, ଏନ୍ତା କରି ବନେଇ ଦେଇଥାଉଁ।
ଏଖେନ୍ ଏଟା ନାଲା ହେଇଗଲା। ଇନର୍ ପାନି ଗୁରା ହିଆଡ଼େ ସବୁ ଏଟା ଟିକେ ଫିନିସିଂ କରିଦେଲେ ସବୁ ପାନି ହିଆଡ଼େ ଯିବା।
ପାଏନ୍ଟା ଏଇ ସାମ୍ନା ଆଡ଼େ ଯାଉଥିଲା ବେଲେ ହେଥିର୍ଲାଗି ଭଲ୍ ଯାଉଥିଲା, ତ ହିଆଡ଼େ ପଲାବା କହିକିରି।
ହେଟା ଉଚ୍ଚା ଅଛି, ଏଟା ନିଚା ଅଛି।
ଇଟା ବି ଆହୁରି ବହୁତ କାମ ଅଛି, ବାକି ଏଖେନ୍ କୁଡ଼େଇ ଦେଇଛୁଁ ଖାଲି।
ତ ଏଟା କିଛି କରିନା।
ତାପରେ ଏଥିରେ ନାଲା ଫାଲା ବନାବାର ଅଛି, ତ ଡିସାଇଡ଼୍ କରାନି ଆଉ ନାଲା ବନାମା କି ଆଉ କାଣା କର୍ମା।
ଇଆଡ଼େ ଝିଙ୍ଗାଲାଲା ବଇଛେ।
ତ ଏଠାନେ ଅଂଶୁ ଅଛି, ତାକେ ଖରାଥି ବସିକି କେଡ଼େ ମନ ଦେଖୁନ୍ କାମ ଦେଖୁଛେ ଯେ।
ଏଟା ଝିଙ୍ଗାଲାଲା ହେ। କାଣା ହୋ ଝିଙ୍ଗାଲାଲା?
ତାପରେ ଏଠାନେ ଦେଖୁନ୍ ଆସିଗଲି ଆଉ ମୁଇଁ ମସଲା କିନା ଅଲଗେଇ ଦଉଛେଁ ଅଧା, ଏତ୍କି ମସଲା ହିଁ ଦେବି, ବାକି ଏଠାନେ ବାହାର କରିଦଉଥିଲି କେତେନିଟେ ମସଲା। ତ ଏଠାନେ ଦେଖୁନ୍ ମୋର୍ ପନିର ଗୁଣା କଲା ପରେ ପୁରା ଏଇଟା ଆକ୍ଚୁଆଲି ନା ପିଠାରେ ଦେବାର ହେ ଅନୁସାରେ ପନିର ହେଇଛେ। ଆଉ ଏଇଟା ଯେନ୍ ଆମେ ସବଜି ରାନ୍ଧବା ପନିର ସେ ଅନୁସାରେ ନି ହେଇ, ସେ ପନିରଟା ଆଉ ଟିକେ ଟିକେ ବଡ଼ ହେସି, ବାକି ମୁଇଁ ଏଇଟାନେ ବନେଇଦେଲି। କାଁଜେ ୱେଷ୍ଟ କର୍ମା, ପିଠା ବନାଲେ ବି ବହୁତ ଏଖେନ୍ ମତେ ନ ହଇରାଣ ହେଇକେ ପଡ଼ବା, ଆଉ ପିଠା ଟିକେ ଘରର ଲୋକ୍ ପସନ୍ଦ ନି କର୍ମେ ବେଲେ ହେଥିର୍ଲାଗି ମୁଇଁ କହିଲି ଯେ ଚାଲ ପନିର ବନେଇ ଇଏ କରିଦଉଁ। ଆଉ ଏଖେନ୍ ଅଲଗା ଆଇଟମ୍ ଯଦି ଏଥିରେ ବନାମି କିନି ବେଲେ ମତେ ନ ଆଉ ଟିକେ ହଇରାଣ ହେଇକେ ପଡ଼ବା। ମୁଇଁ କହିଲି ଚଲ ସବଜି ନି ସବଜିରେ କିଛି ବନେଇ ଦଉଁ ଏଇଟାକେ କହିକିରି କହିଲି, ଆଉ ଏଇଟାକେ ବନେଇଦେଲି। ଆମେ ଏନ୍ତା ବହୁତ ଥର ବନେଇଛେଁ, ଆପଣମାନଙ୍କ ସାଙ୍ଗେ ବି ସେୟାର କରିଛେଁ, ଦେଖିପାରୁଥିବେ। ତାପରେ ଟିକେ ପାଏନ୍ ଦେଲି ଆଉ ହାଲକା ପାଏନ୍ ଦେଇକିରି ଟିକେ ବାକର ଇଏ କଲି। ଆଉ ଯଦି ସେଟା ଯଦି ମୋଟା ମୋଟା ଥିତା ନା ହେଲେ ଆଉ ଟିକେ ମୁଇଁ ଗ୍ରେଭି ଟାଇପ୍ର କରିଦେଇତି, ସେ ଅନୁସାରେ ଭାବିଥିଲି, ବାକି ନି ହେଲା ବେଲେ ମୁଇଁ ଏନ୍ତା କରିଦେଲି। ଯେନ୍ତା ବି ରାନ୍ଧବାରଟା ନିଜର ହାତେ ଅଛି, ଯେନ୍ତା ରାନ୍ଧି ପାର୍ମା ଆମେ। ତାପରେ ଟିକେ ଧନିଆ ପତ୍ର ଦେଇଦେଲି ଆଉ ସର୍ଭ କର୍ମା। ଏଇଟା ଆମର ହେଇଗଲା ପନିର, ଦେଖିପାରୁଛନ୍ ପନିର ଭର୍ତ୍ତା ହେଇଗଲା। ଆଉ ଟମାଟର ଟିକେ କିନ୍ତୁ ଦେବେ, ଯେନ୍ତା ହେଲେ ବି ସେ କମ୍ ହଉ ବେଶୀ ହଉ ଦେବେ, କିନ୍ତୁ ଦେବେ ଟମାଟର।
ଫ୍ରେଣ୍ଡସ୍, ଏଇଟା 6 ବଜଲାନ ଆଉ ମୁଇଁ ଏଖେନ୍ ବସିକରି ପକୋଡ଼ି ଟିକେ ଏଇଟା ଛାଣିଲି, ଯେହେତୁ ସକାଳେ କିଛି ନି ବନେଇ, ତ ଏଖେନ୍ ହେଥିଲାଗି ପକୋଡ଼ି ଟିକେ ଛାଣିଦେଲି, କାହିଁକି ଦିନ ଭର ବି କିଛି ଯଦି ନି ବନାବ ହେଲେ ନିଜକେ ବି ଭଲ୍ ନାଇଁ ଲାଗେ। ଆଜି ମୋତେ ଖାଲି ଖାଲି ଲାଗିଯାଉଛି, ହେଥିର୍ଲାଗି ବୋଲିକିରି ପକୋଡ଼ି ଟିକେ ବନାଲି ଏଖେନ୍। ଆଉ ଏଇଟା ହେଲେ ବି ମନଟା ବୁଲଉଛେ ନା ବୋଲେ ଏଇଟା ଟିକେ ଗ୍ଲୁକୋନ୍ ଡି ପାଏନ୍ ଅରେଞ୍ଜ ଫ୍ଲେଭରର ଏଇଟା ବନେଇକିରି ପିଉଛେ। ଆଜ୍ଞା ଯାଇଛନ୍ ଘର ଆଡ଼େ। ଡୁଗୁ ବି ଏଇଟା ଜେସିବିଟା ସିଆଡ଼େ ଥିଲା, ଇଆଡ଼େ ଥିଲାଟା ଏଖେନ୍ ଇଆଡ଼େ ଅଛେ ଘରର ସାମ୍ନା କାଜେ କହିଲୁ ଖୁଲା ଦି ଅଛେ ନା ବୋଲେ ହେଥିଲାଗି ଇଆଡ଼େ ଆନି ଆସୁଛେ, ନଜର ହିଁ ରହେବା କହିଲୁ, ହେଥିଲାଗି ଇଆଡ଼େ ଆନିକେ କହିଲୁ। ଏଇଟା ହଉଛି ଆମର ମାମୁଁ ଶ୍ୱଶୁର, ମଝିଆ ମାମୁଁ ଶ୍ୱଶୁର ଜେସିବିଟା। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟା ଏଇନା ଏଣ୍ଡ କରମା। ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ତ ଚ୍ୟାନେଲକେ ଯାଇକରି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବାଇଦେବେ, ଯେମିତି ଦ୍ୱାରା କି ଆମର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ। ରହୁଛେ, ବାଏ ବାଏ।